ବିଭୀଷଣ ପହଞ୍ଚିଗଲେ।
ହଁ।
କହିଲା, ପ୍ରଭୁ,
ହଁ।
ଇନ୍ଦ୍ରଜିତ ଆଜି ନିକୁମ୍ଭିଲା ବଟବୃକ୍ଷ ମୂଳରେ ଗୋଟିଏ ଯଜ୍ଞ କରୁଛି।
କରୁଛି।
ସିଏ ଯଜ୍ଞର ପୂର୍ଣ୍ଣାହୁତି ଶେଷରେ ସେ ଯଜ୍ଞରୁ ଗୋଟିଏ ରଥ ବାହାରିବ।
ହଁ। ହଁ।
ସେ ରଥରେ ବସି ଇନ୍ଦ୍ରଜିତ ଯୁଦ୍ଧ କଲେ।
କଲେ।
ଆଜ୍ଞା, 12 ବର୍ଷ କଣ, 24 ବର୍ଷ ନ ଖାଇଥିବା ବ୍ୟକ୍ତି ଇନ୍ଦ୍ରଜିତକୁ ମାରିପାରିବ ନାହିଁ।
ହଁ। ଆଉ ହେ ମଲା ନା।
ମୁଁ କହିବା କଥା, ମୋ ସହିତ ଅଷ୍ଟସେନାଙ୍କ ସହ ସାନ ଠାକୁର ଲକ୍ଷ୍ମଣ ଯାଇ ନିକୁମ୍ଭିଲା ବଟବୃକ୍ଷ ମୂଳରେ ଯଜ୍ଞକୁ ଭଗ୍ନ କରି ଇନ୍ଦ୍ରଜିତକୁ ବିନାଶ କରି କହିଲା, ଏ ଫେରି ଆସିବ ହେ।
ହେ ହଁ। ହଁ। ଆଚ୍ଛା। କରି ହଁ।
ଆଜ୍ଞା, ବିଭୀଷଣଙ୍କର ବଚନ ମାନି ଅଷ୍ଟସେନାଙ୍କ ସହ ସାନ ଠାକୁର ଲକ୍ଷ୍ମଣଙ୍କୁ ଆଜ୍ଞା ପଠାଇଦେଲେ ପ୍ରଭୁ।
ହଁ।
ଯିବା ସମୟରେ ଲଙ୍କପତି ବିଭୀଷଣଙ୍କୁ କନିଷ୍ଠ ଲକ୍ଷ୍ମଣ ଆଜ୍ଞା ଯଜ୍ଞଶାଳାର ପଥ ପଚାରିବାରେ ଲଙ୍କପତି ବିଭୀଷଣ ଆଜ୍ଞା କହୁଛନ୍ତି।
ହଁ। ହଁ। ଆଚ୍ଛା। କଣ କହୁଛନ୍ତି?
ଆପଣ ମାନଙ୍କର କୃଷ୍ଣ ପ୍ରସାଦ ବସୁ କଲମ କଲେ।
ହଁ। ହଁ।
କଲା ଗିରିଧାରୀ ବିଦାରୀ ଇଏ ପାତାଳ ପୁର ଘେରି। ଆଉ ସୁଡ଼ଙ୍ଗ ପଥରୀ ରେ ନାଇ। ହେ ପ୍ରବାଳ ଆହା ତନୁ ତାରେ ହେ କିଳି କିଳା ଦେଇନ ଯଜ୍ଞଗାର ଭାଙ୍ଗିନ। ଆହା ଗୋଳରେ ଦେଲେ ଆଉ ଆଜ୍ଞା, ଗିରି ବୋଇଲେ ପାହାଡ଼ ବା ପର୍ବତ।
ହଁ। ପାହାଡ଼। ପର୍ବତ।
ଦରି ବୋଇଲେ ଦରି ବୋଇଲେ ଇଏ ଛାତି।
ଛାତି। ଛାତି।
ଆଜ୍ଞା, ପାହାଡ଼ର ମଧ୍ୟ ଭାଗରେ ଇନ୍ଦ୍ରଜିତ ଗୋଟିଏ ସୁଡ଼ଙ୍ଗ ବାଟ ତିଆରି କରିଛି।
ଆଚ୍ଛା।
ହଁ।
କାହିଁକି ତିଆରି କରିଛି?
କାହିଁକି?
କାଳେ କିଏ ମୋ ଯଜ୍ଞ କୁଣ୍ଡ ନିକଟକୁ ଆସିଯିବ।
ହଁ।
ଏହି କଥା ଭାବି ଆଜ୍ଞା ଇନ୍ଦ୍ରଜିତ ଗୋଟିଏ ସୁଡ଼ଙ୍ଗ ବାଟ ତିଆରି କରିଛି।
ହଁ।
କରିଛି।
କିନ୍ତୁ ସୁଡ଼ଙ୍ଗ ବାଟରେ ଯଜ୍ଞ କୁଣ୍ଡ ପର୍ଯ୍ୟନ୍ତ କେହି ପହଞ୍ଚି ପାରିବେ ନାହିଁ।
ଆଚ୍ଛା।
ନା।
କାହିଁକି?
କାହିଁକି?
କହିଲା, କେହି କୌଶଳୀ ବଳି ଗଲେ ବନ୍ଦା ଦଳି।
କୌଶଳେ ବାଳେ ଗଲେ ବଳେ।
ଆଉ ଗଲେ ଆଉ ଗଲେ ବାହା ଯଜ୍ଞ ସ୍ଥାନେ।
ଗଲେ ରାଜ
ଏହେ ମାର୍ଗ ମାର୍ଗ ତୋରଣ ଘଟନରେ
ଘଟନ ଘଟନ, ଘଟନ ରେ ଘଟନ।
ଆହା ତନୁ ଲଙ୍କପତି ବିଭୀଷଣ କହିଲେ, ପ୍ରଭୁ, ସେ ଯଜ୍ଞ କୁଣ୍ଡକୁ ଜାଣିବା ଲୋକ ନହେଲେ ଯାଇପାରିବ ନାହିଁ।
ହଁ। ଆଚ୍ଛା। ନା।
ମୁଁ ତୁମ ସଙ୍ଗରେ ଯିବି।
ହଁ।
ସେଠାରେ ପହଞ୍ଚି କରି ଦେଖିବାକୁ ପାଇବ।
ହଁ। ଆଚ୍ଛା।
ଆଜ୍ଞା, ଦ୍ୱାଦଶ ଅର୍ଗଳି କରିଛି ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଦ୍ୱାଦଶ ଅର୍ଗଳି ବୋଇଲେ 12ଟା ଗଳି କରିଛି ଇନ୍ଦ୍ରଜିତ।
12। ଆଚ୍ଛା ଆଚ୍ଛା।
12ଟା ଗଳିରେ ଆଜ୍ଞା 12 ଜଣ ଇନ୍ଦ୍ରଜିତ ମଧ୍ୟ ଆହୁତି ଦେଉଛନ୍ତି।
ହଁ। ଦେଉଛନ୍ତି।
ଆଜ୍ଞା, ଲଙ୍କପତି ବିଭୀଷଣ ଏବଂ କନିଷ୍ଠ ଲକ୍ଷ୍ମଣ କଥାବାର୍ତ୍ତା ହୋଇ ସୁଡ଼ଙ୍ଗ ପଥ ଅତିକ୍ରମ କରି ଆଜ୍ଞା ଯଜ୍ଞ ଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି।
ହଁ। ହଁ। ଆଚ୍ଛା। ହଁ। ହଁ। ହେଲା ହେଲା।
ଦେଖିବାକୁ ପାଇଲେ ଆଜ୍ଞା ଇନ୍ଦ୍ରଜିତ 12ଟା ଗଳି କରିଛି।
କଣ? ହଁ। କରିଛି।
12ଟା ଗଳିରେ 12ଟା ଯଜ୍ଞ କୁଣ୍ଡ ମଧ୍ୟ କରିଛି।
ଆଚ୍ଛା। ହଁ।
ଏବଂ 12ଟା ଯଜ୍ଞ କୁଣ୍ଡରେ 12 ଜଣ ଇନ୍ଦ୍ରଜିତ ମଧ୍ୟ ଆହୁତି ଦେଉଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଏହି ସମୟରେ ଆଜ୍ଞା କନିଷ୍ଠ ଲକ୍ଷ୍ମଣ ପଚାରୁଛନ୍ତି।
ହଁ। କଣ ପଚାରୁଛନ୍ତି?
କହିଲେ, ଲଙ୍କପତି, ଇଏ ଲଙ୍କାରେ କଣ 12ଟା ଇନ୍ଦ୍ରଜିତ କି?
ହଁ। ନା।
ଆରେ, ତମେ କଣ ଏ କଥା ଜାଣିନ? ଆଗକୁ ଇଲେକ୍ସନ ଅଛି, ପ୍ରତ୍ୟେକ ଦଳରେ ତିନି ତିନି ଜଣ ଲେଖାଏ ହେଲେ ଚାରି ଦଳ ମିଶିଲେ 12 ଜଣ ହେବେ ବୋଲି।
ହଁ।
ଆଜ୍ଞା, ଲଙ୍କପତି ବିଭୀଷଣ କହିଲେ, ନା।
ହଁ। ନା।
ଇଏ ଲଙ୍କାରେ ଗୋଟିଏ ଇନ୍ଦ୍ରଜିତ।
ହଁ।
ରାଜନୀତି ନାହିଁ।
କହିଲେ, ଯଦି ଏ ଲଙ୍କାରେ ଗୋଟିଏ ଇନ୍ଦ୍ରଜିତ, ତାହେଲେ ଇଏ 12 ଜଣ କଣ ଆହୁତି ଦେଉଛନ୍ତି?
ହଁ। ଏ
ସେଇ କଥା ତ ମୁଁ ଏଇନେ ତମକୁ ପଚାରିଥାନ୍ତି ଆଉ।
ସବୁ ମାୟା ମାୟା।
କହିଲେ, ଇଏ ସବୁତକ ମାୟା ଇନ୍ଦ୍ରଜିତ।
ହଁ।
କହିଲେ, ଏ ଯଦି ସବୁତକ ମାୟା ଇନ୍ଦ୍ରଜିତ, ତାହେଲେ ଏମାନଙ୍କ ମଧ୍ୟରୁ ପ୍ରକୃତ ଇନ୍ଦ୍ରଜିତ ଜଣକ କିଏ ସେ?
ହଁ। ହଁ। କିଏ, ମତେ ଚିହ୍ନେଇ ଦିଅ।
କହିଲେ, ଯାହା ମସ୍ତକରେ ସିନ୍ଦୁର ଟୋପାଟିଏ ଥିବ ଏବଂ ଯାହା ମସ୍ତକରେ ଇଏ ଚନ୍ଦନ ବିନ୍ଦୁଟା ମଳିନ ଦିଶୁଥିବ, ସେ ହେଉଛି ଇଏ ପ୍ରକୃତ ଇନ୍ଦ୍ରଜିତ ନୁହେଁ।
ହଁ। ହଁ। ହଁ।
ଆଜ୍ଞା, ଲକ୍ଷ୍ମଣ ଲଙ୍କପତି ବିଭୀଷଣଙ୍କର ବଚନ ମାନି ଇନ୍ଦ୍ରଜିତ ନିକଟକୁ ଗମନ କରୁଛନ୍ତି।
ହଁ। ଏ ଆଚ୍ଛା। ଆଚ୍ଛା।
କହିଲା, ଏ ବିଭୀଷଣଙ୍କ କଥାରେ ଇଏ ସେ ବୀର ଲକ୍ଷ୍ମଣ।
ସେ ବୀର ଲକ୍ଷ୍ମଣ ଭଲା, ସେ ବୀର ଲକ୍ଷ୍ମଣ।
ଇନ୍ଦ୍ରଜିତ ନିକଟକୁ କରିଲେ ଗମନ।
କରିଲେ ଗମନ ଭଲା, କରିଲେ ଗମନ।
ଏହେ ମୁଖେ ସେ ତ ବିନ୍ଦୁ ଦେଖି ବିଚାରିଲା ମନ।
ବିଚାରିଲା ମନ ଭଲା, ବିଚାରିଲା ମନ।
ଏହେ ଏବେ ପ୍ରକୃତ ଇନ୍ଦ୍ରଜିତ ଚିହ୍ନିଲେ ଲକ୍ଷ୍ମଣ।
ଚିହ୍ନିଲା ଲକ୍ଷ୍ମଣ ଭଲା, ଚିହ୍ନିଲା ଲକ୍ଷ୍ମଣ।
ଆଜ୍ଞା, ଲକ୍ଷ୍ମଣ ବିଭୀଷଣଙ୍କର ବଚନ ମାନି ସମସ୍ତ ଇନ୍ଦ୍ରଜିତ ମାନଙ୍କୁ ଦେଖି ଦେଖି ଚାଲିଛନ୍ତି।
ହେ। ହଁ। ଆଚ୍ଛା। ହଁ।
ଏମାନଙ୍କ ମଧ୍ୟରୁ ପ୍ରକୃତ ଇନ୍ଦ୍ରଜିତ ଜଣକ କିଏ ସେ?
ଆଚ୍ଛା। କିଏ?
ଆଜ୍ଞା, ସମସ୍ତ ଇନ୍ଦ୍ରଜିତ ମାନଙ୍କୁ ଦେଖି ଦେଖି ପ୍ରକୃତ ଇନ୍ଦ୍ରଜିତ ନିକଟରେ ପହଞ୍ଚି ଯାଇଛନ୍ତି।
ହଁ। ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା,
ହଁ।
ଲକ୍ଷ୍ମଣର ଆଜ୍ଞା ପ୍ରତିବିମ୍ବଟା, ପ୍ରତିବିମ୍ବ ବୋଇଲେ ଆଜ୍ଞା ଛାଇଟା।
ହଁ। ଛାଇଟା।
ଲକ୍ଷ୍ମଣର ଛାଇଟା ଇନ୍ଦ୍ରଜିତର ଯଜ୍ଞାନଳରେ ବା ଯଜ୍ଞ କୁଣ୍ଡରେ ପଡିଯାଇଛି।
ହେ। ଆଚ୍ଛା। ହେ। ହଁ।
ସିଏ ପ୍ରତିବିମ୍ବର ଛାଇକୁ ଦେଖି ଇନ୍ଦ୍ରଜିତ ଆଜ୍ଞା ଭୟରେ କାତର ହୋଇ କହୁଛି।
ହଁ। କଣ କହୁଛି?
କହିଲା, ଏ ଚକିତ ଚାହିଁଲା ହାବିଆ।
ହଁ।
ହେ ଯଜ୍ଞ ନଳେ ସମାନ ସେ
ଯଜ୍ଞ
ବିବିତେ ତାଙ୍କ ମୁଖ ଛବି। ଆହା
ଦେବୀ ଦେବତାମ ମୁଖ।
ଆହା।
ଯଜ୍ଞାନଳରେ ଇଏ ପ୍ରତିବିମ୍ବର ଛାଇଟାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଆଜ୍ଞା ମନେ ମନେ ଭାବୁଛି।
ହଁ, ହଁ। ହେ ହେ।
କଣ ଭାବୁଛି?
ଛବିଟା କେମିତି ଦେଖାଯାଉଛି?
କେମିତି?
ଦେଖାଯାଉଛି?
ଆଜ୍ଞା, ଜଟା ଚିରା ବୋଇଲେ ଜଟାଟିକୁ ଗୁଡାଇ ବାନ୍ଧିଛନ୍ତି। ବ୍ୟାଘ୍ରମର। ବ୍ୟାଘ୍ରମର ବୋଇଲେ ବାଘର ଛାଲଟା ଆଜ୍ଞା ପରିଧାନ କରିଛନ୍ତି। ଆଜ୍ଞା, କୋଦଣ୍ଡ ଧର। କୋଦଣ୍ଡ ବୋଇଲେ, କୋଦଣ୍ଡ ବୋଇଲେ ଆଜ୍ଞା ଧନୁ। ଧନୁ କନ୍ଧର ଦେଖି ମନେ ମନେ ଆଜ୍ଞା ଭାବୁଛନ୍ତି।
କଣ ଭାବିଲେ?
କହିଲେ, ମୋ ଶିବ ଶଙ୍କରଙ୍କର ତ ଆଜ୍ଞା ଧନୁଶର ନାହିଁ। ଆଜ୍ଞା, କିଶୋର ବୋଇଲେ, କିଶୋର ବୋଇଲେ ଆଜ୍ଞା ପିଲା। କହିଲେ, ପିଲାଦିନ କଣ ଧନୁଶର ଧରିଥିଲା କି? ଏହି କଥା ଭାବି ଆଜ୍ଞା ଇନ୍ଦ୍ରଜିତ ପୁଣି ଥରେ କହୁଛି।
କଣ କହିଲେ?
କହ ପ୍ରଭୁ, ଇଏ ଦେଲ ଯଦି ଧର
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଇଏ ମୋର ବାଞ୍ଛିତ। ଇନ୍ଦ୍ରଜିତର ଏହିଭଳି ମଧୁର କଥା ଶୁଣି ଲକ୍ଷ୍ମଣ ଇନ୍ଦ୍ରଜିତଙ୍କୁ ଆଜ୍ଞା କହୁଛନ୍ତି।
କଣ କହୁଛନ୍ତି?
କହିଲା, ରେ ମା ଠୁ ବଳି ଯେ ସ୍ନେହ କରଇ, ମା
ଠୁ ବଳି ଯେ ସ୍ନେହ କର।
ଏ ମା ଠୁ ବଳି ଯେ ସ୍ନେହ କରଇ,
ମା ଠୁ ବଳି ଯେ ସ୍ନେହ କର।
ଏ ସବୁ କଥାରେ ସେ ମାରଇ।
ସବୁ କଥାରେ ଦେହ ମାର।
ଯାକୁ ଦେଖେ ତାକୁ କରେ ଅଳଗି।
କରେ ବଳକି ରେ କରେ ବଳକ।
ଏ ସବୁ ଲୋକଙ୍କୁ ସେ ପାରଇ ଠକି। କଳା ଛଳନା କଥାରେ କିଛି ନାହିଁ ପ୍ରୟୋଜନ।
ନାହିଁ ପ୍ରୟୋଜନ ଭଲା, ନାହିଁ ପ୍ରୟୋଜନ।
ଆହାର ପରିବାର ଦେଖା ରାବଣ
ନନ୍ଦନ, ରାବଣ ନନ୍ଦନ, ରାବଣ ନନ୍ଦନ ଭଲା, ରାବଣ ନନ୍ଦନ, ରାବଣ ନନ୍ଦନ।
ଆଜ୍ଞା, ଇନ୍ଦ୍ରଜିତ କହିଲେ, ଲକ୍ଷ୍ମଣ କହିଲେ, ହେ ଇନ୍ଦ୍ରଜିତ, ତୋର ଇଏ ଛଳନା କଥା ମତେ କୁହନା ବା ମୁଁ ଶୁଣିବାକୁ ଆସିନି।
ହେ। ଇନ୍ଦ୍ରଜିତ, ଆଉ?
ତୋ ବାହୁରେ କେତେ ବଳ ଅଛି?
ଅଛି।
ତୁମ ସହିତ ଯୁଦ୍ଧ କରି ଦେଖା। ଏହି ସମୟରେ ଆଜ୍ଞା ଇନ୍ଦ୍ରଜିତ ଲକ୍ଷ୍ମଣଙ୍କୁ କହୁଛନ୍ତି।
କଣ କହୁଛନ୍ତି?